ଭଟଲିରେ ବିରାଟ ଚନ୍ଦନଯାତ୍ରା ମହୋତ୍ସବ ପାଇଁ ବିଜୟା ଛକରେ ହେବାକୁ ଥିବା ମଞ୍ଚ ସମ୍ମୁଖରେ ଶୁଭସ୍ତମ୍ଭ ସ୍ଥାପନ। ଭଟଲିରେ ବିରାଟ ଚନ୍ଦନଯାତ୍ରା ମହୋତ୍ସବ ପାଇଁ ଆଜି ଶୁଭସ୍ତମ୍ଭ ସ୍ଥାପନ ହୋଇଯାଇଛି। ଆଗାମୀ ବୈଶାଖ ମାସ 19/4/2023 ତାରିଖରୁ 27/4/2023 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଥିବା ଏହି ବିରାଟ ଚନ୍ଦନଯାତ୍ରା ମହୋତ୍ସବ ସହିତ ଖୋଲା ଆକାଶ ରଙ୍ଗମଞ୍ଚରେ ନାଟକୀୟ ଅଭିନୟ ରୂପରେ ପୁରାଣ ବର୍ଣ୍ଣିତ ଚନ୍ଦନଯାତ୍ରା ମହୋତ୍ସବ ଅନୁଷ୍ଠିତ ହେବ। ଏଥିପାଇଁ ପଶ୍ଚିମ ଓଡ଼ିଶା ଶ୍ରୀକ୍ଷେତ୍ର ଭଟଲି ଦଧିବାମନ ମନ୍ଦିରରେ ମହାପ୍ରଭୁଙ୍କୁ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରିବା ପରେ ସଂକୀର୍ତ୍ତନ୍ୟ ବାଦ୍ୟ ସହିତ ଏକ ଶୋଭାଯାତ୍ରାରେ ଦଧିବାମନ ମନ୍ଦିରରୁ ବାହାରି ବିଜୟା ଛକରେ ହେବାକୁ ଥିବା ମଞ୍ଚ ସମ୍ମୁଖରେ ଶୁଭସ୍ତମ୍ଭ ସ୍ଥାପନ କରାଯାଇଥିଲା। ଏଥିରେ ପରମାନନ୍ଦ ବଂଶଜ ଗୌତିଆ ସୋରଜ ସାହୁ କର୍ତ୍ତା କାର୍ଯ୍ୟ ତୁଲାଇଥିଲେ। ପଣ୍ଡିତ ଗୌରଚନ୍ଦ୍ର ରଥ ପୂଜା ଅର୍ଚ୍ଚନା କରିଥିଲେ। ଶ୍ରୀ ଶ୍ରୀ ଦଧିବାମନ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରାରେ ଚକ୍ରତୀର୍ଥ ଜଳରାଶିରେ ନୌକା ବିହାର ସହିତ ଖୋଲା ଆକାଶ ରଙ୍ଗମଞ୍ଚରେ ନାଟକୀୟ ରୂପରେ ଅଭିନୟ ପରିବେଷଣ ହେବ। ଏହି କାର୍ଯ୍ୟକ୍ରମ ପ୍ରତ୍ୟହ ଅପରାହ୍ନ 5ଟାରୁ ରାତ୍ରି 10ଟା ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ବୋଲି କମିଟି ପକ୍ଷରୁ ସୂଚନା ମିଳିଛି। ଏହି ଶୁଭସ୍ତମ୍ଭ ସ୍ଥାପନ ଅବସରରେ ସଭାପତି ମାଧବ ଚନ୍ଦ୍ର ନାୟକ, କାର୍ଯ୍ୟକାରୀ ସଭାପତି ସତ୍ୟନାରାୟଣ ମିଶ୍ର, ସମ୍ପାଦକ ଗୋପାଳ ଚନ୍ଦ୍ର ଅଗ୍ରୱାଲ, କୋଷାଧ୍ୟକ୍ଷ ପ୍ରତାପ ଶେଖର ଅଗ୍ରୱାଲ, ଚତୁର୍ଭୁଜ ସାହୁ, ସୁଧୀର ସାହୁ, ନାରାୟଣ ସାହୁ, ଗଣେଶ ପ୍ରଧାନ, ସତ୍ୟବାଦୀ ପ୍ରଧାନ, ଜଗଦୀଶ ସାହୁ, ଦେବେନ୍ଦ୍ର ସାହୁ, ମୁନେଶ ଚାନ୍ଦ ଆଚାର୍ଯ୍ୟ, ନିରଞ୍ଜନ ରଥ, ନିରଞ୍ଜନ ଭୋଇ, ମୁଚୁ ନାୟକଙ୍କ ସମେତ ଗ୍ରାମର ତଥା ଅଞ୍ଚଳବାସୀ ଉପସ୍ଥିତ ଥିଲେ।